ନନ୍ଦନକାନନ ପାଳନ କରୁଛି 64ତମ ପ୍ରତିଷ୍ଠା ଦିବସ। ନୂଆବର୍ଷରେ ନନ୍ଦନକାନନର ହେବ ନବକଳେବର। ପ୍ରାଣୀ ଉଦ୍ୟାନର ସମସ୍ତ ଗତିବିଧି ଏବଂ କାର୍ଯ୍ୟ ତଦାରଖ ପାଇଁ ନିମ୍ସ ନାମରେ ଏକ ଆପ୍ର ଶୁଭାରମ୍ଭ କରାଯିବ।
ଯେମିତି ରୋପୱେ କଲୁ, ବୋଟିଂ କଲୁ, ବିଭିନ୍ନ ପ୍ରକାର ଇନୋଭେସନ୍ କାମ ଚାଲିଛି। ତେଣୁ ଆଗାମୀ ଏକ ବର୍ଷ ଭିତରେ ଆପଣମାନେ ଦେଖିବେ ଗୁଡ଼ାଏ କାର୍ଯ୍ୟକ୍ରମ ହେବ, ୟାକୁ ଆମେ ବିଶ୍ୱସ୍ତରୀୟ କରିବୁ। ଏକ୍ସପାନ୍ସନ୍ ହେବ। ସେକେଣ୍ଡ ଫେଜ୍ରେ ଆମେ ନେଉଛୁ ଚୂଡ଼ାଙ୍ଗ ଏରିଆଟା ଆମେ ପୁରେଇବୁ ଏବଂ ନାଇଟ୍ ସଫାରି ମଧ୍ୟ କରିବାର ଯୋଜନା। ସେଟା ଆସିବ, ଦୁବାଇରୁ ଆସିବ, ଅଲରେଡ଼ି PCCF କହିଛନ୍ତି। ପ୍ଲାନ୍ ଚାଲିଛି, କଥାବାର୍ତ୍ତା ହେଇକିରି ଆଣିବୁ। Thank you.
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନୂଆବର୍ଷରେ ନନ୍ଦନକାନନର ନବକଳେବର ହେବାକୁ ଯାଉଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପ୍ରାଣୀ ଉଦ୍ୟାନର ସମସ୍ତ ଗତିବିଧି ଏବଂ କାର୍ଯ୍ୟର ତଦାରଖ ପାଇଁ ନିମ୍ସ ନାମରେ ଏକ ଆପ୍ର ମଧ୍ୟ ଶୁଭାରମ୍ଭ କରାଯିବ। ନୂଆ ଖୁଆଡ଼ର ଉଦ୍ଘାଟନ ସହ ଗୋଟିଏ ସିଂହ ଶାବକ ଏବଂ ଦୁଇଟି ବାଘ ଶାବକର ନାମକରଣ କରାଯିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ନୂଆ ବର୍ଷରେ ନବକଳେବର ହେବାକୁ ଯାଉଛି ନନ୍ଦନକାନନ, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ, ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, 64ତମ ପ୍ରତିଷ୍ଠା ଦିବସରେ ଆଜି ଯଦି କହିପାରିବା ନନ୍ଦନକାନନକୁ ନୂଆ ରୂପରେ ସଜାଇବା ପାଇଁ କର୍ତ୍ତୃପକ୍ଷ ପକ୍ଷରୁ ଆଲୋଚନା କରାଯାଉଛି ଏବଂ ଯେଭଳି ଭାବେ ବ୍ୟାମ୍ବୋ ବା ବାଉଁଶ ଉଦ୍ୟାନ କରାଯିବ, ସେଥିସହିତ ଉଦ୍ଭିଦ ଜନିତ ଯେଉଁ ଫୁଲ ରହିଛି, ଫୁଲ ଗଛ, କଇଁ, ପଦ୍ମ, ତାକୁ ନେଇ ଗୋଟେ ସ୍ୱତନ୍ତ୍ର ଗାର୍ଡେନ କରାଯିବ। ଏଥିସହିତ ଯେଉଁ ନନ୍ଦନକାନନ ଯେଉଁମାନେ ଆସୁଛନ୍ତି ସେଠି ବାଘ ଏବଂ ସିଂହ ଶାବକ ରହିଛନ୍ତି, ତାଙ୍କୁ ମଧ୍ୟ ନୂତନ ଖୁଆଡ଼ ସହିତ ଆଜି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜଙ୍ଗଲ ପରିବେଶ ମନ୍ତ୍ରୀ। ଏଥିସହିତ ଆଜି ଯାହା କହିପାରିବା ମୁଖ୍ୟ ଆକର୍ଷଣ ସାଜିବ ନନ୍ଦନକାନନ ପରିସରରେ ବିଭିନ୍ନ ଖୁଆଡ଼ ଯେଉଁ ରହିଲା, ଯେମିତି ଆପଣଙ୍କର ବାଘ ଏବଂ ସିଂହ ଛୁଆର ନାମକରଣ କରାଗଲା, ଉଦ୍ୟାନ ରଖାଗଲା। ତେଣୁକରି ନୂଆ ବର୍ଷରେ ନୂଆ ରୂପରେ ସଜାଯାଉଛି ନନ୍ଦନକାନନ ପରିସରରୁ। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏଠି ଏବେ ବର୍ତ୍ତମାନ ଯଦି କହିବା ମନ୍ତ୍ରୀ ସମେତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଚଳିତ ବର୍ଷ କିଭଳି ଭାବେ ଆହୁରି ନନ୍ଦନକାନନକୁ ସଜାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି, ସେ ନେଇ ସବୁ ଦିଗରୁ ମଧ୍ୟ ତର୍ଜମା କରାଯାଉଛି। କାହିଁକି ନା ଦେଖନ୍ତୁ, ଆମେ ଗତ ବର୍ଷ ଦେଖିଛେ ଯେଭଳି ଭାବେ ଜାଗାକୁ ବର୍ଷ ମଧ୍ୟ ସେଭଳି ଭାବେ ନନ୍ଦନକାନନ ପରିସରକୁ ସଜାଯାଉଛି ନୂଆ। ଯେମିତିକି ଆମେ ଦେଖିଲେ ୱାଲାବିର ଦୁଇଟି ଖୁଆଡ଼ ରହିଥିଲା, ସେଠି ମେଲ୍ ଏବଂ ଫିମେଲର ଦୁଇଟି ୱାଲାବି ଆସିଛନ୍ତି ଏବଂ ସେମାନେ ହାଇଦ୍ରାବାଦରୁ ଆସିଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସେପଟେ ବ୍ୟାମ୍ବୋ ଯେଉଁ ରହିଛି ଗାର୍ଡେନ କରାଯିବ, ସେଠି କୁହାଯାଉଛି ଯେ ପାଖାପାଖି 100 ପ୍ରକାରର ବାଉଁଶ ଗଛ ରହିବ। ବିଭିନ୍ନ ସ୍ଥାନରୁ ଏ ବାଉଁଶ ଗଛକୁ ଅଣାଯାଇଛି, ତାହା ମଧ୍ୟ ମୁଖ୍ୟ ଆକର୍ଷଣ ହେବ ବଟନିକାଲ ଗାର୍ଡେନ ପରିସରରେ। ତା ସାଙ୍ଗକୁ ପଦ୍ମ, କଇଁ ଫୁଲର ଗୋଟେ ସ୍ୱତନ୍ତ୍ର ପୁଷ୍କରିଣୀ ସଦୃଶ ବା କହିପାରିବା ଗଛ ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯିବ, ମଧ୍ୟ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ। ପୂର୍ବରୁ ଆମେ ଜାଣିଛେ ବଟନିକାଲ ପରିସର ଲୋକେ ବହୁତ ମାତ୍ରାରେ ଯାଆନ୍ତି, ସେଠାରେ ଭୋଜିଭାତର ଆସର ଜମେ। ପାଇଁ ନୂଆ ବର୍ଷରେ ନୂଆ ରୂପରେ ନନ୍ଦନକାନନକୁ ଦେଖିବା ପାଇଁ ଏ ପ୍ରକାର ଚେଷ୍ଟା କରାଯାଉଛି। ତେବେ ନିହାତି ରୂପେ କହିପାରିବା ନନ୍ଦନକାନନ ପରିସରକୁ ଆସିଛନ୍ତି ସେମାନଙ୍କୁ ଆଉ ଗୋଟେ ନୂଆ ଅନୁଭୂତି ଦେଇପାରିବ ପ୍ରାଣୀ ଉଦ୍ୟାନ। ସେ ନେଇ ବର୍ତ୍ତମାନ ମନ୍ତ୍ରୀ ରହିଛନ୍ତି କୁମାର ଅମାତ ରହିଛନ୍ତି, ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ଏଥିସହିତ ରହିଛନ୍ତି ସୁରେଶ କୁମାର ରାଉତରାୟ ବିଧାୟକ ରହିଛନ୍ତି ଏବଂ ସତ୍ୟବ୍ରତ ସାହୁ ରହିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ନିହାତି ଭାବରେ ଭବ୍ୟ ଆୟୋଜନ ଆଜି କରାଯାଇଛି, ଯେହେତୁ 64ତମ ପ୍ରତିଷ୍ଠା ଦିବସ ଆଜି ନନ୍ଦନକାନନ ପାଳନ କରୁଛି ଏବଂ ଆଗକୁ ନୂଆବର୍ଷରେ ନନ୍ଦନକାନନର ନବକଳେବର ମଧ୍ୟ ହେବାକୁ ଯାଉଛି। ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଆସିପାରିବେ, ବୁଲିପାରିବେ, ସମସ୍ତ ଜୀବଜନ୍ତୁମାନଙ୍କୁ ଦେଖିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା। ନନ୍ଦନକାନନର ଥିମ୍ ଗୀତ ମଧ୍ୟ ଆଜି ମୁକ୍ତିଲାଭ କରିବ। ଭବ୍ୟ ଆୟୋଜନ କରାଯାଇଛି ଆଜିର 64ତମ ପ୍ରତିଷ୍ଠା ଦିବସକୁ ସେଲିବ୍ରେଟ୍ କରିବା ପାଇଁ ନନ୍ଦନକାନନର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିତା ଦାସ ରହିଥିଲା ପ୍ରତିନିଧି, ଯିଏ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।